କମେଣ୍ଟ ମରାକୁ କେନ୍ଦ୍ର କରି ବିଜେବି କଲେଜରେ ଗୋଷ୍ଠୀ ସଂଘର୍ଷ। ଗତକାଲି ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ର ଅଶାନ୍ତି ଘଟଣାକୁ 24 ଘଣ୍ଟା ପୂରି ନଥିବା ବେଳେ ଆଜି ବିଜେବି କଲେଜରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ଦୁଇ ହଷ୍ଟେଲ ଆମ୍ବେଦକର ଓ ଖାରବେଳ ହଷ୍ଟେଲର ଛାତ୍ରମାନଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ପାଖାପାଖି 20 ଜଣ ଆହତ ହୋଇଛନ୍ତି। 30 ଜଣଙ୍କୁ ଅଟକ ରଖିଛି ବଡଗଡ଼ ଥାନା ପୋଲିସ। କମେଣ୍ଟ ମରାକୁ କେନ୍ଦ୍ର କରି ଏଭଳି ଘଟିଥିବା ଜଣାପଡ଼ିଛି। ଏଥିସହିତ ଜାତିଆଣ ଆକ୍ଷେପ ଯୋଗୁଁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ତୀବ୍ରତର ହୋଇଛି। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି କଲେଜ ବନ୍ଦ ଥିବା ବେଳେ ଖୋଲିବା ମାତ୍ରେ ଏଭଳି ଅଘଟଣ ଶୈକ୍ଷିକ ବାତାବରଣକୁ କ୍ଷୁଣ୍ଣ କରିଛି।
SC ST ପିଲା କହିକି ସେମାନେ ଜୁନିୟର ହଷ୍ଟେଲ ପିଲାମାନେ ସେମାନେ ନେଇକି ହ୍ୟାଣ୍ଡିକ୍ୟାପ୍ ପିଲାକୁ ଆଉ ବ୍ଲାଇଣ୍ଡ ପିଲାକୁ ନେଇକି ସେମାନେ ରେଗିଂ କରୁଥିଲେ ସେଠାରେ। ତାପରେ ସେମାନେ ଟର୍ଚର କରୁଥିଲେ ସେମାନେ, ହେଲା। ଆଉ SC ST କହିକି ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ସେଇଥିପାଇଁ ଆମେ ଯାଇକି ଆମ ଭିତରେ ଏମିତି ପରସ୍ପର ମଧ୍ୟରେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ସେମାନେ ଗୋଟେ ଲୁହାରେ ଧରିଥିଲେ, ସେ ପିଲାଟା ମୋ ହାତ ମାରିକି ହାତଟା ଭାଙ୍ଗି ଯାଇଛି।
କାହିଁକି ସେମାନେ ଆମର ST SC ଉପରେ ଉଠେଇଦେଲେ, କଥା କରିଦେଲେ। ଆଉ ତାଙ୍କର ଖାରବେଳ ଷ୍ଟୁଡେଣ୍ଟ ହଷ୍ଟେଲ ଅଭି ତା ଆମ ପିଲାଟାକୁ ବାଡ଼େଇଲେ। ଆମେ କିଛି କହିଲୁନି। ତାପରେ ଆମେ ପୋଲିସ ଆଇଲେ, ସମାଧାନ କଲେ, ଆଉ ସେମିତି ହେବନି କହିଲେ। କିନ୍ତୁ ଆଜି କ'ଣ ହେଲା କି ଆଉ ଥରେ ଆମ ପିଲାଟାକୁ ଉଠେଇ ନେଇକି ତାଙ୍କ ହଷ୍ଟେଲକୁ ନେଲେ, ସେଠି ବାଡ଼ିଆ ପିଟା କରିଛନ୍ତି। ଆସିଥିଲେ ତାଙ୍କର ଯେତିକି ହଷ୍ଟେଲରେ ଥିଲେ ସମସ୍ତେ ଆସିଛନ୍ତି। ଅନୁମାନ 100ରୁ ଉପରେ ହେବ।